ଓଡ଼ିଶା ପ୍ରଶାସନିକ ସେବାକୁ ନେଇ ଆସିଲା ବଡ଼ ଖବର। ଏନେଇ ମୁଖ୍ୟ ଶାସନ ସଚିବ କଲେ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ୫ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହି ବୈଠକରେ ଓଡ଼ିଶା ସିଭିଲ ସର୍ଭିସ ବା ଓଏଏସ୍ ପରୀକ୍ଷା ପାଇଁ ବୟସ ସୀମା ବୃଦ୍ଧି ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ ବୈଠକରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ବୟସ ସୀମାକୁ କୋହଳ କରିବା ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏହି ପରୀକ୍ଷା ପାଇଁ ସାଧାରଣ ବର୍ଗର ପ୍ରାର୍ଥୀଙ୍କ ବୟସ ସୀମା 32 ବର୍ଷ ଥିବାବେଳେ ଏହାକୁ ବୃଦ୍ଧି କରି 42 ବର୍ଷ କରାଯାଇଛି। ଏହି ନିଷ୍ପତ୍ତି ଅନୁସୂଚିତ ଜାତି ବା ଏସ୍ସି, ଅନୁସୂଚିତ ଜନଜାତି ବା ଏସ୍ଟି, ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ବା ଏସ୍ଇବିସି, ମହିଳା ଏବଂ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ବିଶେଷ ଭାବେ ଲାଭଦାୟକ ହେବ। ଏହାଦ୍ୱାରା ଅଧିକ ସଂଖ୍ୟକ ଯୁବତୀ ଯୁବକ ରାଜ୍ୟର ପ୍ରଶାସନିକ ସେବାରେ ଯୋଗଦେବାର ସୁଯୋଗ ପାଇବେ। ତେବେ ବୟସ ସୀମା ବୃଦ୍ଧି ବ୍ୟତୀତ କ୍ୟାବିନେଟ ବୈଠକରେ ଅନ୍ୟ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ ମୋହର ଲାଗିଛି। ସେଗୁଡ଼ିକ ହେଲା ଓଡ଼ିଶା ଏଆଇ ନୀତି, ଜୋରନ୍ଦା ଶୂନ୍ୟ ମଣ୍ଡପର ନବୀକରଣ, ଜଗତସିଂହପୁର ଜଟାଧାରୀ ମୁହାଣରେ ଜେଟି ନିର୍ମାଣ ଆଦି ପ୍ରସ୍ତାବ ପାରିତ ହୋଇଛି।